2 ବର୍ଷ ପରେ ବିନା କଟକଣାରେ ଅନୁଷ୍ଠିତ ହେବାକୁ ଯାଉଛି ସାଧାରଣତନ୍ତ୍ର ଦିବସ ପରେଡ୍। ଏଥିଲାଗି ଆଜି ସକାଳୁ ପୋଲିସ ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ ଆରମ୍ଭ ହୋଇଛି। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିଲା। ଗଣତନ୍ତ୍ର ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ବନ୍ଦୋବସ୍ତ କରିଛି। ପାଖାପାଖି 23 ପ୍ଲାଟୁନ୍ ପୋଲିସ ଫୋର୍ସ ଉତ୍ସବରେ ନିୟୋଜିତ ହେବେ। ଏହି ଅବସରରେ ପୋଲିସ ଡିଜି ସୁନୀଲ ବଂଶଲ ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିଲେ।
ରିହର୍ସାଲ ଯେମିତି ଆପଣ ସମସ୍ତେ ଦେଖିଲେ, ଆମର ଯେଉଁ ଆର୍ମି ଅଛି, ନେଭି ଅଛି, ପୋଲିସ ଅଛି, ପୋଲିସର ଯେଉଁ ଗୁଡ଼ାଏ ୱିଙ୍ଗ ଅଛି, ସ୍କୁଲର ପିଲାମାନେ ଯେଉଁ ଅଛନ୍ତି और NCC ବାଲା ଅଛନ୍ତି, ଅନ୍ୟାନ୍ୟ ଯେଉଁ ଲୋକ ଅଛନ୍ତି, ସେ ସମସ୍ତେ ଅତି ଉତ୍ସାହରେ ସେ ପରେଡ଼ରେ ଭାଗ ନେଇଛନ୍ତି। ତାପରେ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଖୁବ ସୁନ୍ଦର ପ୍ରଦର୍ଶନ ତାଙ୍କୁ ଦେଖିଲୁ।
ସରୁଛି ଆବାସ ଅଭିଯୋଗର ଡେଡଲାଇନ୍, କିନ୍ତୁ ଥମୁନି ଯୋଗ୍ୟ ଅଯୋଗ୍ୟ ବିବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ବଣ୍ଟନକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଅଭିଯୋଗ ଦାଖଲର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଅଯୋଗ୍ୟଙ୍କୁ କାଟି ଯୋଗ୍ୟଙ୍କୁ ତାଲିକାରେ ରାଜ୍ୟ ସରକାର ସାମିଲ କରନ୍ତୁ। ଏନେଇ ଆସନ୍ତା 25 ତାରିଖରେ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ରାଜ୍ୟର ସମସ୍ତ 314 ବ୍ଲକରେ ଆନ୍ଦୋଳନ କରାଯିବ। ଏହା ସତ୍ତ୍ୱେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ବିଜେପି କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ସହ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 314 ବ୍ଲକରେ ସ୍ମାରକପତ୍ର ଦେଉଛୁ। ମୁଖ୍ୟମନ୍ତ୍ରୀ ଅନ୍ତତଃ 314ଟା ସ୍ମାରକପତ୍ର ଭାରତୀୟ ଜନତା ପାର୍ଟିର ତାଙ୍କ ପାଖରେ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ। 31 ତାରିଖ ପରେ ପରେ ଆମେ ତୁରନ୍ତ ବ୍ଲକ ଘେରାଉ କରିବା ଆରମ୍ଭ କରିବୁ। କେତେ ଦିନ ଘେରାଉ କରାଯିବ, ଅନିର୍ଦ୍ଦିଷ୍ଟ କାଳ କରାଯିବ କି ନିର୍ଦ୍ଦିଷ୍ଟ କାଳ କରାଯିବ, ସେ ବାବଦରେ ସେତେବେଳେ ନିଷ୍ପତ୍ତି ହେବ। ଏବଂ ତାପରେ ବିଧାନସଭା ଘେରାଉର ବି ଯୋଜନା ଆମେ ରଖିଛୁ। ଫେବୃଆରୀ ମାସରେ ବିଧାନସଭା ଚାଲୁଥିବା ଭିତରେ ବିଧାନସଭା ଘେରାଉ ନିଶ୍ଚିତ ଭାବରେ କରାଯିବ। ଯେଉଁ ଲୋକମାନେ କ୍ଷତିରେ ପଡ଼ିବେ, ଯେଉଁ ଲୋକମାନେ ଯୋଗ୍ୟ ହିତାଧିକାରୀ ଘର ପାଇବେ ନାହିଁ, ସେଇମାନଙ୍କୁ ନେଇକି ବିଧାନସଭା ଘେରାଉ କରାଯିବ।
2021 ଓ 22ରେ ରାଜ୍ୟରେ ହୋଇଥିବା ଖଣି ନିଲାମରେ ଖଣିଜ ପଦାର୍ଥକୁ ନେଇ ବ୍ୟାପକ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ହୋଇଥିବା କଥା ମାନିଛନ୍ତି ରାଜ୍ୟ ସରକାର। ପ୍ରେସମିଟ୍ କରି ଏହା କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ର ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲେଖିଥିବା ଚିଠିକୁ ନେଇ ଅପରାଜିତା କହିଛନ୍ତି, ହାଇଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ କହିବାରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ କ୍ଷତି ହୋଇଛି। ହାଇଗ୍ରେଡ୍ ଆଇରନ୍କୁ ଲୋ ଗ୍ରେଡ୍ ଆଇରନ୍ କରିବା ଦ୍ୱାରା ଡିଏମ୍ଏଫ୍ ଫଣ୍ଡରେ କେତେ କମିଲା, ରାଜସ୍ୱ କେତେ କମିଲା, ତାହା ସାର୍ବଜନୀନ କରନ୍ତୁ ବୋଲି ଦାବି କରିଛନ୍ତି। ଦୁର୍ନୀତିର ଅର୍ଥ କାହା ପାଖକୁ ଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ଅପରାଜିତା। ରାଜ୍ୟରେ ପୋଲିସ ଏବଂ ଓକିଲ କମିଶନ ନେଉଛନ୍ତି। ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଏଭଳି ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଉଛି। ଆଜି କହୁ କହୁ ମନ୍ତ୍ରୀ କହିଦେଲେ, ଆଟ୍ରୋସିଟି କେସ୍ ଗୁଡ଼ିକରେ ପୋଲିସ ଓ ଓକିଲ କମିଶନ ନେଉଛନ୍ତି। ଏହା ସହ ସେ ଆହୁରି ଏକ ବଡ଼ କଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅଧିକାଂଶ ଆଟ୍ରୋସିଟି ମାମଲା ରାଜନୈତିକ ପରିଚାଳିତ। କାହାକୁ ଫସାଇବାକୁ ହେଲେ ଏସ୍ସି ଏସ୍ଟି ମାମଲାର ସହାୟତା ନିଆଯାଉଛି ବା ସେଥିରେ ଛନ୍ଦି ଦିଆଯାଉଛି। ଆଟ୍ରୋସିଟି କେସ୍ ଲାଗିଲେ ଜଣେ ବ୍ୟକ୍ତି ଡରିବା ସ୍ୱାଭାବିକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏସ୍ସି ଏସ୍ଟିଙ୍କୁ କିଛି କ୍ଷେତ୍ରରେ ପଲିଟିକାଲ ଟୁଲ୍ ଭାବେ ବ୍ୟବହାର କରାଯାଉଛି। ତାଙ୍କର ଏହି ମନ୍ତବ୍ୟକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି।
ମୁଁ କଣ୍ଟିନ୍ୟୁଅସଲି ଲାଷ୍ଟ 3.5 ଇୟର୍ସରେ ଯେଉଁଟା ରିଏଲାଇଜ୍ କରିଛି, ମୋର ବ୍ୟକ୍ତିଗତ ମତ ଦେବି ୱିଦାଉଟ୍ ଏନି ଡିପ୍ଲୋମାଟିକ୍ କମେଣ୍ଟସ୍, ତା ଭିତରେ ମ୍ୟାକ୍ସିମମ୍ କେସ୍, 70ରୁ 80% cases political driven. Political driven ଏଥିପାଇଁ କହୁଛି କାହିଁକି ନା SC ST କେସ୍ରେ ଗୋଟେ କାହା ସହିତ ଗୋଟେ ଥିବ, ରାଇଭାଲି ଥିବ, ତାକୁ କେମିତି ଆମେ ଫସେଇବା, ସେଇ ହିସାବରେ ଜଣେ ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ଜିଲ୍ଲା ପରିଷଦ ହୁଅନ୍ତୁ, ସେଇ ଲେବୁଲର ପଲିଟିକାଲ ଲୋକମାନେ ସେଇ କେସ୍ଟାକୁ ଆଣିକି ଥାନାରେ ପହଞ୍ଚାନ୍ତି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରାଠାରେ ରେଲୱେ ଲାଇନ୍ ମାଟିଖୋଳା କାର୍ଯ୍ୟକୁ ଆଜି ପ୍ରବଳ ବିରୋଧ କରାଯାଇଛି।
ରେଲୱେ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ ସରକାରୀ ଧାର୍ଯ୍ୟ ସହାୟତା ମିଳିନଥିବାର ଅଭିଯୋଗ କରି ଲୋକେ କାର୍ଯ୍ୟକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ତାଙ୍କର କୌଣସି ଅଭିଯୋଗ ଫଳପ୍ରଦ ହୋଇନାହିଁ। ଅନ୍ୟପଟେ ଉଚିତ ପ୍ରାପ୍ୟ ନ ମିଳିଲେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଦୃଢ଼ ଚେତାବନୀ ଦେଇଛନ୍ତି।
ଠିକ୍ରେ ପଇସା ଦେଇନାହାନ୍ତି ଯେ ଉଚିତ ମୂଲ୍ୟରେ ପଇସା ଦେଇନଥିବା ଯୋଗୁଁ ସେମାନେ ବି ପଇସା ନେଲେ ନାହିଁ। ଏବଂ ଯେତେବେଳେ ଆଗରୁ ଆସିଥିଲେ ଆପଣଙ୍କ 2 ଦିନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ସିଏ କହିଥିଲେ ଯେ ତୁମର ସମାଧାନ ନହେଲା ପର୍ଯ୍ୟନ୍ତ, ଉପଯୁକ୍ତ ପ୍ରାପ୍ୟ ନ ନେଲା ପର୍ଯ୍ୟନ୍ତ ଆମେ ମାଟି ଗାଣ୍ଡି ବି ଏଠାରୁ ଉଠିବୁ ନାହିଁ ବୋଲି କହିଥିଲେ। କିନ୍ତୁ ଯେହେତୁ ଆଜି ପୁଣି ଆଥରେ ଆସି ମାଟି ଖୋଳାଖୋଳି ଆରମ୍ଭ ହୋଇଛି, ସେଥିପାଇଁ ସେ ଗ୍ରାମବାସୀ ଆସିକି କାମ ବନ୍ଦ କରିଛନ୍ତି।
ଇଏ ହେଉଛି ଆମର ଭିଟାମାଟି, ରାଜୁଡ଼ା ଅମଳର ଇଏ ସମ୍ପତ୍ତି। ତେଣୁକରି ଆମର ଭିଟାମାଟିର ଯେତିକି ସରକାରୀ ରେଟ୍ ଏବଂ ମୂଲ୍ୟ ଅଛି, ସେଇ ରେଟ୍ ଆଉ ମୂଲ୍ୟ ଦେଇଦେଲେ ଆମେ ବହୁତ ଖୁସି ହେବୁ ସରକାରଙ୍କ ଉପରେ। ଏବଂ ଏ ଜାଗା ଅତି ଶୀଘ୍ର ଆମେ ଯେମିତି ଆମ ଗାଁ ବାଟିକା ରେଳ ଗଲେ ଆମେ ଅନ୍ତତଃ ଦେଖିବୁ କି ଟିକେ ଖୁସି ହେଇପାରିବୁ। ଆଜି ଆମର ଯେହେତୁ ରେକର୍ଡ଼ ଜାଗାରେ କାଲିଠାରୁ ଆରମ୍ଭ କରିଥିଲେ, ଆଉ ଆମେ ସରକାରୀ ଜାଗାକୁ ବି ବନ୍ଦ କରିବାର ଅଧିକାର ନାହିଁ। ଆମେ ସରକାରୀ ଜାଗାରେ ସିଏ କାମ କରନ୍ତୁ, କିନ୍ତୁ ରେକର୍ଡ଼ ଜାଗାରେ।
ଧରାପଡ଼ିଲେ ଆନ୍ତଃରାଜ୍ୟ ବାଇକ୍ ଚୋର। 3 ବାଇକ୍ ଚୋର ଗିରଫ ହୋଇଥିବା ବେଳେ 18ଟି ବାଇକ୍ ଜବତ କରିଛି ପୋଲିସ। ପଶ୍ଚିମବଙ୍ଗ ରାଜ୍ୟ ପଶ୍ଚିମ ମେଦିନପୁର ଜିଲ୍ଲା ଅଞ୍ଚଳର କିଛି ବାଇକ୍ ଚୋର ରାଜ୍ୟର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବାଇକ୍କୁ ବିଭିନ୍ନ ସମୟରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ମେଳା ହାଟରେ ଥିବା ବାଇକ୍କୁ ଚୋରି କରି ପଶ୍ଚିମବଙ୍ଗ ତଥା ଓଡ଼ିଶାରେ ନମ୍ବର ପ୍ଲେଟ୍ ବଦଳି କରି ବିକ୍ରି କରୁଥିଲେ। ତେବେ ଏହି ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଚାରିଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖିଛି ରାଇବଣିଆ ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ହେଇଥିଲେ ତାଙ୍କ ଆକ୍ୟୁଜକୁ। ତାପରେ ଆମର ରାଇବଣିଆ ଆଇଆଇସିଙ୍କ ଅଣ୍ଡରରେ ଯେଉଁ ଟିମ୍ ଗୋଟେ ଫର୍ମ ହେଇଥିଲା, ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆଣ୍ଡ ଇଣ୍ଟରୋଗେସନ୍ ପ୍ରୋସେସରେ, ଏଣ୍ଟାୟାର ପ୍ରୋସେସରେ ଆମର ଜଣାପଡ଼ିଲା କି ଟୋଟାଲ 18ଟି ଗାଡ଼ି ଏଇ ୟାଙ୍କ ପାଖରେ, ଯେ ଚିଫ୍ ଆକ୍ୟୁଜ୍ଡ ଅଛି, ଯେ ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ତା ପାଖରୁ 9ଟି ଗାଡ଼ି, ତାର ଯେଉଁ କୋ ଆକ୍ୟୁଜ୍ ଯିଏ ଅଛି ତା ପାଖରୁ 5ଟି ଗାଡ଼ି, ଆଉ ଯିଏ ଆଉ ରିସିଭର ବି ଆମର ଜଣେ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କ ପାଖରୁ 2ଟି ଗାଡ଼ି, ଆଉ ଆଡିସନାଲି 2ଟା ଗାଡ଼ି ଯେଉଁଟା ଆମର ସେ କେସ୍ ରିଲେଟେଡ୍ ମ୍ୟାଟରରେ। ଏଇଟା ଆମର ଟୋଟାଲ 18ଟି ଗାଡ଼ି ଏଥିରେ ସିଜ୍ ହେଇଛି।
ମଣ୍ଡି ସମସ୍ୟା ନେଇ ଚାଷୀଙ୍କ ରାସ୍ତାରୋକ। ଧାର୍ଯ୍ୟ ସମୟରେ ମଣ୍ଡିରୁ ଧାନ ନ ଉଠିବା ସହିତ ଗୋଟିଏ ବସ୍ତା ଧାନରୁ 2 କେଜିରୁ 4 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ଏପରି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ହିଙ୍ଗୁଳ ମଣ୍ଡିରେ। ଯେଉଁ ଚାଷୀ ଏହାକୁ ବିରୋଧ କରୁଛନ୍ତି, ତାଙ୍କ ଧାନ ମଣ୍ଡିରେ ପଡ଼ି ରହୁଛି। ତେଣୁ ଧାନ ମଣ୍ଡିରେ ଏପରି ଅବ୍ୟବସ୍ଥା ଯୋଗୁଁ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଶୀଘ୍ର ଧାନ ନ ଉଠାଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
1000ରୁ 12,000 କୁଇଣ୍ଟାଲ ପଡ଼ିছে ଆଜ୍ଞା। ଆଉ ବହୁତ ଅସୁବିଧା ହେଉଛନ୍ ଚାଷୀ। 15 ଦିନ 20 ଦିନ ଲେଖା ଶୋଇକିରି ବି କାମ ନାଇଁ ହେଇପାରବା ଜାଗାରେ। ବୀର ମହାରାଜପୁର ଆମ ଇନକେ ହଉଛେ 2.5 କିଲୋମିଟର, କୌଣସି ଲୋକ ଇନକେ ନାଇଁ ଆସବାକ। ଆମେ ଯେତେ କମ୍ପ୍ଲେନ୍ କଲେ ବି। ମୁଇଁ ଯାଇକିରି ଟିଟଲାଗଡ଼, ପାଟନାଗଡ଼ ଇନୁ କହୁଛେ, ସେ CSO, ସେ କଲେକ୍ଟର ଶୁନି ପାରୁଛନ୍, ତାଙ୍କର ଧାନ ଉଠି ପାରୁଛେ, ଆମର ଇଟା ଟାର୍ଗେଟ୍ ନାଇଁ ହେଇପାରବାକ। ମୁଁ କହିଲି ତମେ ଆସ, ପକେଟ୍ ଗନି ଦିଅ, ଯେତିକି ଅଛେ ସେତିକି ଟାର୍ଗେଟ୍ ଦିଅ, ସେଟା ବି ଟାଇମ୍ ନାଇଁ ହେଇପାରବାକ।
ଆଜ୍ଞା, ମୁଇଁ ହିଲୁଙ୍ଗ ସୋସାଇଟିର ଜଣେ ଚାଷୀ। ଆଜିକେ 15 ଦିନ 17 ଦିନ ହେଲାନ ଧାନ ଆଣିକି ପକେଇଛେଁ। ଧାନ ଗାଡ଼ି ଆସବାର୍ ନାହିଁ। ଆର୍ ସଭାପତି ସେକ୍ରେଟାରୀକୁ ପଚାରିଲେ ଟାର୍ଗେଟ୍ ନାଇଁନ ମିଲ୍ମାନଙ୍କର ବୋଲୁଛନ୍। ଏନେ 3000 3500 କୁଇଣ୍ଟାଲ ଧାନ ପଡ଼ିଛେ ଆହାରୁ। ଆର୍ ଖୋଲା ଆକାଶ ତଲେ ଚାଷୀମାନେ ଶୋଉଛନ୍ ଆର୍ ବହୁତ ଅସୁବିଧା ହଉଛେ। ଚାଷୀମାନେ ଆଜି 15 ଦିନ 17 ଦିନ ହେଲାନ ଆଣିକି ପକେଇଛନ୍ ଧାନମାନେ। ଆର୍ ନେ ଟୋକନର ମନମାନି ହଉଛେ, ଯେ ଦାୟିତ୍ୱରେ ରହୁଛନ୍ ତାଙ୍କର ବି ଟିକେ ମନମାନି ହଉଛେ। ଯେନ୍ମାନେ ମୁନ୍ସିମାନେ ଆଉଛନ୍, କଟନୀ ଛଟନୀ ଟିକେ ଅଧିକ ମାଗୁଛନ୍। ଏସବୁ ତ ବର୍ଷା ପାଣି ନାହିଁ, ଧାନ କିଛି ଅସୁବିଧା ନାହିଁ। ଆରୁ 500 1000 ଟଙ୍କା ଗଦା ପିଛା ହାତ ଗୁଞ୍ଜା ମାଗୁଛନ୍। ଏଇନା ସୋସାଇଟିରେ ଯେନ୍ମାନେ ଦାୟିତ୍ୱରେ ରହୁଛନ୍, ସେମାନେ ଟିକେ ଏପଟ ସେପଟ 500 1000 ଟଙ୍କା ପାଇଗଲେ ପଛ ଟୋକନ୍ ମାନଙ୍କୁ ଆଗ ଛାଡ଼ି ଦଉଛନ୍। ଜାନୁଆରୀ ଟୋକନ୍ ମାନ ବି ଛାଡ଼ିଦେଲେନ। ସାଢ଼େ ଜାନୁଆରୀ ଫାଷ୍ଟ 1-2 ତାରିଖର ଟୋକନ୍ ମାନ ଅଛେ, ଡିସେମ୍ବର ଗୋଟେ ଯୋଡ଼େ ଟୋକନ୍ ଅଛେ। ଏନ୍ତା ସେନ୍ତା ଅସୁବିଧା ହଉଛେ। ଏଥିରେ ଯଦି ପ୍ରଶାସନ କିଛି ସୁବିଧା ନାଇଁ କରବେ, ଏଇନା ଚାଷୀ ଆଜି ଆତ୍ମହତ୍ୟା କରବା।
ଜଳେଶ୍ୱରରେ ଥମିବାର ନାଁ ନେଉନାହିଁ ଧଳା ଜହର ବେପାର। ପୋଲିସ ଷ୍ଟେସନ ପଛରୁ ଗିରଫ ହେଉଛନ୍ତି ଧଳା ଜହର ବେପାରୀ। ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇଥିବା ଧଳା ଜହର ବେପାରୀକୁ ଆଜି ଧରିଛି ଅବକାରୀ ବିଭାଗ। ବାମରାଇଲ ଅଞ୍ଚଳରୁ 500 ଗ୍ରାମ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉରେ ଆଇଆଇସି ସତ୍ୟଜିତ ଖଟୁଆ, ରାଜୀବ ଭଞ୍ଜ ସହିତ 10 ଜଣ ବିଭାଗୀୟ ଅଫିସର ଏଥିରେ ସାମିଲ ହୋଇଥିଲେ।